ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆମେ ଗୁରୁଙ୍କର ବିଭିନ୍ନ କଥା ଅବଲୋକନ କଲା ପରେ ଶିକ୍ଷା ଗୁରୁଙ୍କର ଜୀବନ ପାଇଁ କ'ଣ ଆବଶ୍ୟକତା ଅଛି, ଶିକ୍ଷା ଗୁରୁ କହିଲେ ଆମେ କ'ଣ ବୁଝିବା ଏବଂ ସେ ଗୁରୁଙ୍କ ଦ୍ୱାରା ଆମେ କେତେ ଆଗକୁ ବଢ଼ିପାରିବା, ସେ ବିଷୟରେ ଟିକେ ଆଲୋକପାତ କରିବା।
ଦେଖନ୍ତୁ, ଏ ଶିକ୍ଷାଗୁରୁ ପର୍ଯ୍ୟାୟ ଇଏ ମଧ୍ୟ ଗୋଟେ ବ୍ୟାପକ କଥା।
ଆଜ୍ଞା।
କାରଣ ଆମକୁ ଯେଉଁମାନେ ଅକ୍ଷର ଶିକ୍ଷା ପ୍ରଥମ ଦେଲେ, ଆଗରୁ ଚାଟଶାଳୀକି ଆମେ ଯାଉଥିଲୁ, ଏବେ ଘରେ ହଉ ବା ଆମେ ଗାଁ ସ୍କୁଲକୁ ଯାଉ ବା ବର୍ତ୍ତମାନ ଯେଉଁ କ'ଣ ଅପର କେଜି ଲୋଅର କେଜି ସବୁ ବର୍ତ୍ତମାନ ସବୁ ବାହାରିଲାଣି, ପ୍ଲେ ସ୍କୁଲ ଇତ୍ୟାଦି, ଯାହା ବି ହଉ, ଶିକ୍ଷା ତ ସବୁବେଳେ ପର୍ଯ୍ୟାୟ ହୁଏତ ଗୋଟେ ଶୈଳୀ ପରିବର୍ତ୍ତନ ହେଇଛି, ଶିକ୍ଷା ତ ଶିକ୍ଷା ଗ୍ରହଣ ଆମେ କରୁଛୁ ନା।
ଆଜ୍ଞା। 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 ଆଜ୍ଞା, ନିଶ୍ଚିନ୍ତ।
ତେଣୁ ଯିଏ ଆମକୁ ପ୍ରଥମ ଅକ୍ଷର ଶିକ୍ଷା ଦେଲେ, ସେ ଅ ଲେଖିକି ଯିଏ ଆମକୁ ମଡ଼େଇଲେ ବା ବ୍ରହ୍ମା ବିଷ୍ଣୁ ତିନିଟା ମୁଣ୍ଡୁଳି କାଟିକି ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆମକୁ ପ୍ରଥମ ସିଲଟରେ ମଡ଼େଇଥିଲେ, ସିଲଟ ଖଡ଼ିରେ, ତାଙ୍କ ଗୁରୁତ୍ୱଟା ଆମ ପାଇଁ କିଛି ଆଜି ନାହିଁ ବୋଲିକି ଉପଲବ୍ଧି ହେଉଛି ସମାଜରେ। ଏଇଟା ହୃଦୟଙ୍ଗମ ହେଉଛି। କିନ୍ତୁ ଗୁରୁଦେବ ବାବା ଭଳିଆ କୁହନ୍ତିନି, ନିଜ ଆଚରଣରେ ମଧ୍ୟ କରନ୍ତି। ଆମେ ଆଜି ବି ଦେଖିଛୁ ବାବା ଯେଉଁ ସମୟରେ ମାଇନର ସ୍କୁଲରେ, LP ସ୍କୁଲରେ, ହାଇ ସ୍କୁଲରେ ପଢ଼ୁଥିଲେ, ସେ ସମୟର ଶିକ୍ଷକ ଏବେ ଯଦି ଆସନ୍ତି, ସେ ଆଶ୍ରମର ପ୍ରବେଶ ମାତ୍ରକେ ବାବା ଯେଉଁ ଅବସ୍ଥାରେ ଥାଆନ୍ତି, ସାଙ୍ଗେ ସାଙ୍ଗେ ନିଜ ଆସନରୁ ଉଠି ଛିଡ଼ା ହେଇ ଆଗ ହାତ ଯୋଡ଼ିକି ଏମିତି ଛିଡ଼ା ହୁଅନ୍ତି।
ଆଜ୍ଞା।
ଆମେ ଦେଖିଛୁ, ଏବେ ବି ଦେଖୁଛୁ। ସିଏ ଯେ ପର୍ଯ୍ୟନ୍ତ ଯଥା ଆସନରେ ବସିନାହାନ୍ତି, ବାବା ନିଜ ଆସନରେ ଏବେ ଏପର୍ଯ୍ୟନ୍ତ ବି ବସିନାହାନ୍ତି।
ଆଜ୍ଞା।
କାହିଁକି? ଜଣେ ଏଡ଼େ ବଡ଼ ବ୍ରହ୍ମନିଷ୍ଠ ବ୍ୟକ୍ତିତ୍ୱ, ଏଡ଼େ ବଡ଼ ମହାପୁରୁଷ, ସେ ଶିଖଉଛନ୍ତି କ'ଣ ଆଚରଣରେ? ଅର୍ଥାତ୍ ଆମ ପାଇଁ ବାବା ପ୍ରତ୍ୟକ୍ଷ ଭାବରେ କହନ୍ତି ଯେ ଶିକ୍ଷାଗୁରୁ ଆମକୁ ଚାଟଶାଳୀ ସାର ଯଦି ଅ ଆ ଶିକ୍ଷା ନ ଦେଇଥାନ୍ତେ, ୟୁନିଭର୍ସିଟିର ଡିଗ୍ରୀ ଆମେ ଆଜି ଧାରଣ କରିନଥାନ୍ତୁ।
ନିଶ୍ଚିନ୍ତ।
କିନ୍ତୁ ବେଳେବେଳେ ଯୁବ ମାନସିକତା ଭିତରେ ଏବେ ବି ମୁଁ ଦେଖୁଛି, ସ୍ପଷ୍ଟ ଭାବରେ ଦେଖୁଛି ହାଟରେ ବଜାରରେ, ମାନେ LP କଥା ଛାଡ଼ନ୍ତୁ, ମାଇନର ସ୍କୁଲ କଥା ଛାଡ଼ନ୍ତୁ, ହାଇସ୍କୁଲ ସାର୍ମାନଙ୍କୁ ବର୍ତ୍ତମାନ ଆଉ ସମ୍ମାନ ଦିଆହେଉନି। କଲେଜର ଯଦି କିଏ ପ୍ରଫେସର କିମ୍ବା ସାର୍ମାନେ ଦେଖା ହେଲେ କେଉଁଠି କାଁ ଭାଁ ପରିଚିତରେ, ନହେଲେ ସେମାନଙ୍କୁ ମଧ୍ୟ ଆମେ ଯେହେତୁ ଗୋଟେ ଉଚ୍ଚ ପଦବୀରେ ରହିଲୁ, ମୁଁ ଯେହେତୁ ଜଣେ ରାଜନେତା ହେଲି, ମୁଁ ଗୋଟେ ଉଚ୍ଚ ପଦବୀରେ ରହିଲି, ତେଣୁ ସିଏ ଆସିକି ମୋ ଆଗରେ ଛିଡ଼ା ହେଲେ ବି ମୋର ସମ୍ମାନ ସେଥିରେ ସୃଷ୍ଟି ହେଇପାରୁନି।
ଆଜ୍ଞା।
ଏହା ଏକ ଗର୍ହିତ ଅପରାଧ କହିଲେ ବି ଭୁଲ ହେବନି। କାରଣ ଶିକ୍ଷାଗୁରୁ ଆମ ପାଇଁ ଅ ଆ ଶିଖେଇଥିବା ଶିକ୍ଷାଗୁରୁର ଯେତିକି ମୂଲ୍ୟବୋଧତା, ହାଇସ୍କୁଲରେ ପାଠ ପଢ଼େଇଥିବା ଶିକ୍ଷକଙ୍କର ସେତିକି ମୂଲ୍ୟବୋଧତା, ଆମକୁ ଯିଏ ବିଶ୍ୱବିଦ୍ୟାଳୟରେ ପାଠ ପଢ଼େଇଲେ ତାଙ୍କ ପାଇଁ ସିଏ ତାଙ୍କର ଯେଉଁ ଶିକ୍ଷା ସିଏ ମଧ୍ୟ ଆମ ଜୀବନ ପାଇଁ, ଏହା କହିବାର ଶିକ୍ଷାର ଗୋଟେ ଗୋଟେ ସ୍ତର।
ଆଜ୍ଞା।
ତେଣୁ ଆମେ ମୂଳଟାକୁ ଭୁଲି ବା ଏଇମାନଙ୍କୁ ସବୁ ଅସମ୍ମାନ କରି କେବଳ ୟୁନିଭର୍ସିଟି ପ୍ରଫେସରଙ୍କୁ ମନେ ରଖିବା ହେଲା। ୟୁନିଭର୍ସିଟି ପ୍ରଫେସରଙ୍କୁ ଆପଣ ଯେତିକି ସମ୍ମାନ ଦେଉଛନ୍ତି, ଏମାନଙ୍କୁ ମଧ୍ୟ ଆଦୌ ସମ୍ମାନ ନ ଦେବାଟା ସମ୍ପୂର୍ଣ୍ଣ ଭୁଲ। କାରଣ ତାଙ୍କର ଆବଶ୍ୟକତା ଆମ ଜୀବନ ପାଇଁ ହେଉଛି ଏଇଆ। ଯଦି ସେ ଅକ୍ଷର ଜ୍ଞାନ ଦେଇନଥାନ୍ତେ, ଆମେ ୟୁନିଭର୍ସିଟିର ଡିଗ୍ରୀଧାରୀ ଆଜି ହେଇନଥାନ୍ତୁ।
ସେଇ ସ୍କୁଲ ଥିଲା, ସେଇ ପାଠପଢ଼ା ଥିଲା, ସମସ୍ତ କଥା ଥିଲା, ବିଧି ବ୍ୟବସ୍ଥାର ହୁଏତ ପରିବର୍ତ୍ତନ କିଛି ଆସିଛି। ଆ ଭିତରେ ମଣିଷର ମାନସିକତା ବି ପରିବର୍ତ୍ତନ ବହୁତ ମାତ୍ରାରେ ଘଟୁଛି, ଯାହା ଆଜିର ସମାଜରେ ଆମେ ଦେଖିବାକୁ ପାଉଛନ୍ତି। ଏଇ ପରିବର୍ତ୍ତନ ସ୍ରୋତ ଭିତରେ ଆମେ ପୁରୁଣା କଥାକୁ କେମିତି ପୁଣି ଫେରିପାରିବା ଏବଂ ଗୁରୁ ପରମ୍ପରା ଭିତରେ ଆମେ ଗୁରୁଙ୍କୁ ସମ୍ମାନ ଦେବାର ଯେଉଁ ରାସ୍ତା ପ୍ରଶସ୍ତି କରି ଗୁରୁଙ୍କୁ ସର୍ବାଗ୍ରେ ରଖିବାର ଯେଉଁ ଯୋଜନା ସବୁ କେମିତି କରିପାରିବା, ଆମ ଜୀବନରେ ଅନ୍ତତଃ ପକ୍ଷେ ଆମେ ନିଜେ ବଦଳି ପାରିବା?
ହଁ, ଏହା ପାଇଁ ପ୍ରଥମ କଥା ହେଉଛି ମାନସିକତାର ପରିବର୍ତ୍ତନ।
ଆଜ୍ଞା।
ଯେ ପର୍ଯ୍ୟନ୍ତ ଆମ ରୁଗ୍ଣ ମାନସିକତାଟା ପରିବର୍ତ୍ତନ ହେଇନି ବା ଆମ ବିଚାରଧାରାର ପରିବର୍ତ୍ତନ ହେଇନି, ସେ ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ଆମେ ଆଲୋଚନା ଏଇଥିପାଇଁ ଆଜି କରୁଛେ, ଇଏ ଯେଉଁ ଶାନ୍ତିର ସନ୍ଧାନ ଆପଣ କାର୍ଯ୍ୟକ୍ରମର ନାଁ ଦେଇଛନ୍ତି, ଅତି ଉତ୍ତମ, ଅତ୍ୟନ୍ତ ଗ୍ରହଣୀୟ।
ଆଜ୍ଞା। ଆଜ୍ଞା।
ପ୍ରକୃତ ଶାନ୍ତିକି ମଣିଷ ଖୋଜୁଛି, ପାଉନି କାହିଁକି ନା ଶାନ୍ତିର ପ୍ରକୃତ ଦ୍ୱାରକୁ ଉନ୍ମୋଚନ କରିବାର ସାମର୍ଥ୍ୟ ତା ନିକଟରେ ନାହିଁ।
ଆଜ୍ଞା, ପାଖରେ ଅଛି, ପାଉନି।
କସ୍ତୁରୀ ମୃଗର ନାଭିରେ ଅଛି, ସେ କିନ୍ତୁ ଜଙ୍ଗଲ ସାରା ବୁଲୁଛି। ଅର୍ଥାତ୍ ଶାନ୍ତିର ବାର୍ତ୍ତା ଆମ ଜୀବନ ଭିତରେ ଅଛି, ଏଇଠି ଜୀବନ ଭିତରେ ଆମେ ଖାଲି ଉଦ୍ଘାଟନ କରିବା।
ଏ ଶାନ୍ତିର ବାର୍ତ୍ତା ଦେବା ପାଇଁ ଗୁରୁଙ୍କର ନିହାତି ଆବଶ୍ୟକତା ଅଛି। ଅର୍ଥାତ୍ ଆମେ ଯଦି ଖୋଜିବା ପାଇବାନି, ଗୁରୁ ଆମକୁ ମାର୍ଗଦର୍ଶନ ଦେଲେ ଶାନ୍ତି ମିଳିପାରିବ ବୋଲି ଏମିତି ବି ପ୍ରଶ୍ନ ଆସିପାରେ।
ହଁ, ଗୁରୁ କହିଲେ ମୁଁ ଏଠି କେବଳ ଆପଣମାନଙ୍କୁ ଜମା ଆଦୌ ନଉନି ଯେ କେବଳ ସଦ୍ଗୁରୁ ପର୍ଯ୍ୟାୟକୁ।
ଆଜ୍ଞା।
ମୁଁ ପ୍ରଥମରୁ କହିଛି, ପୁଣି ପୁଣି ମଧ୍ୟ କହିବି, ମା ମଧ୍ୟ ଆମ ଜୀବନର ଗୁରୁ, ବାପା ମଧ୍ୟ ଆମ ଜୀବନର ଗୁରୁ, ଆମକୁ ଯିଏ ଶିକ୍ଷା ଦେଇଛନ୍ତି ସିଏ ମଧ୍ୟ ଏକ ଗୁରୁ।
ଆଜ୍ଞା। ଆଜ୍ଞା।
ତାହେଲେ ଇଏ ତିନି ଗୁରୁଙ୍କର କଥାକୁ ଆମେ କେତିକି ମନେ ରଖିଛେ? ଆଜି ଆମେ ଆଜି ଯେଉଁମାନେ ଯେତେ ଦର୍ଶକମାନେ କଥାକୁ ବର୍ତ୍ତମାନ ଶୁଣୁଛନ୍ତି, ଆମେ ଆଜି ଯିଏ ଯେଉଁ ପର୍ଯ୍ୟାୟରେ ଅଛୁ, କିଏ ପରିଣତ ବୟସରେ ଅଛୁ ବା କିଏ ସାମାଜିକ ବିଧି ବ୍ୟବସ୍ଥା ଭିତରେ ଅଛୁ, ଆମେ ଯିଏ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଅଛୁ, ଆପଣ ଥରେ ମନେ ପକାନ୍ତୁ, ମୋ ବୋଉ ଅମକ ଦିନ ଏଇ କଥା କହିଥିଲା, ମୁଁ ଏବେ ବି ତାକୁ ପାଳନ କରୁଛି କି?
ଆଜ୍ଞା।
ମୋ ବାପା ଏଇ କଥାକୁ ମନା କରିଥିଲା, ଅମକ ସହିତ ମିଶିବୁନି, ଧମକ ଜାଗାକୁ ଯିବୁନୁ, ମୁଁ ଯାଉଛି ନା ଯାଉନି? ଯେଉଁଦିନ ପ୍ରଥମ ସିଗାରେଟ୍ କି ବିଡ଼ି ଖଣ୍ଡେ ଟାଣିଲେ, ବାପା ଯେଉଁଦିନ ଚୈତନ୍ୟ ଠାଏ କିନି ମାରିଥିଲେ, ବାପାଙ୍କ ନୁଚିକିରି ଟଣା ହେଇଥିଲା, ଯେତେବେଳେ ବାପା ଖବର ଦେଲେ, ତାହେଲେ ମୁଁ ସେଇ ଚଟକଣିଟାକୁ ମନେ ରଖିଛି ତ? ଯଦି ମନେ ରଖିଛି, ତାହେଲେ ଜୀବନ ସାରା ଆପଣ ଗୁଟୁକା ଖାଇବେନି କି ପାନ ଖାଇବେନି କି ସିଗାରେଟ୍ ବିଡ଼ି ଟାଣିପାରିବେନି ନିଶ୍ଚିତ।
ଭୁଲ ରାସ୍ତାଟା ହୁଏତ ବନ୍ଦ।
କାରଣ କୌଣସି ପିତାମାତା ଆପଣଙ୍କୁ ଶିକ୍ଷା କେତେବେଳେ ବି ଦେଇନାହାନ୍ତି ଯେ ଆପଣ ନିଶା ମାଦକ ସେବନ କରନ୍ତୁ। ନିଶା ମାଦକ ବିହୀନ ଜୀବନ କେତୋଟି ଆପଣ ଦେଖୁଛନ୍ତି ସମାଜରେ? ମୁଁ ଯୁବପିଢ଼ିଙ୍କ କଥା କହୁଛି, ବୟସ୍କ ଗୁରୁଜନଙ୍କ କଥା ଛାଡ଼ନ୍ତୁ। କେତୋଟି ଯୁବପିଢ଼ିର ସମାଜର ଆଜିର ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଶା ଆଉ ମାଦକରୁ ବିମୁକ୍ତ? ତାହେଲେ ଆମକୁ ଯେତେବେଳେ ଆମ ବୋଉ ଜନ୍ମ ଦେଲା, ବୋଉ ଜନ୍ମ ଦେବା ପରେ ଆମ ମୁହଁରେ କ'ଣ ଖଣ୍ଡେ ଖଣ୍ଡେ ବିଡ଼ି ନଗେଇ ଦେଇଥିଲା କି ପୁଅ ବିଡ଼ି ଟିକେ ଟିକେ ଟାଣେ ଓ ଝାଡ଼ା ପରିଷ୍କାର ହେବ? ନାଇଁ ତ। ଆମେ ପା ଜାଣୁନଥିଲୁ, ଆମେ ଝାଡ଼ା ପରିସ୍ରା କରି ପକାଉଥିଲୁ, ବୋଉ ଆମର ତାକୁ ପୋଛି ପୋଛି ନୟନ ହେଉଥିଲା। ତାହେଲେ ଆମର କେଉଁ ପର୍ଯ୍ୟାୟଭୁକ୍ତ ହେଲୁ? ଅର୍ଥାତ୍ ବଦଭ୍ୟାସଟାକୁ ଆମେ ଏତେ ଗ୍ରହଣ କରିଦେଇଛୁ ଜୋରରେ ଯେ ମୁଁ ଜଣେ ଭଦ୍ରବ୍ୟକ୍ତିଙ୍କ ଘରକୁ ଗଲି, ସକାଳୁ ଓହ୍ଲେଇଲି ଯେ ତାଙ୍କ ଘରେ ଗାଧେଇକି ମୁଁ କାର୍ଯ୍ୟକ୍ରମକୁ ଯିବି।
ଆଜ୍ଞା
ମୁଁ ବାଥରୁମ୍ ପଶିଗଲା ବେଳକୁ ଏ ଯେଉଁ ସିଗାରେଟ୍ ଯେଉଁ କ'ଣ ହଳଦିଆ ହଳଦିଆ ଖଣ୍ଡ ଖଣ୍ଡ ଗୁଡ଼ାକ ଏତିକି ତା ଦେହରେ ଗଦା ହେଇଛି ଗୋଟେ କଣରେ।
ଆଜ୍ଞା।
ମୁଁ ତାକୁ ଦେଖି କଷ୍ଟ ହେଲେ, ମୁଁ କ'ଣ ସିଗାରେଟ୍ ଫୋପଡ଼ା ହେଇଛି ନା କ'ଣ? ଓ ତାପରେ ମୁଁ ବୁଝିଲା ବେଳକୁ ସିଗାରେଟ୍ ପଛରେ ଗୋଟେ କ'ଣ ଥାଏ ଏଟା, ସେଇଟା କାଳେ ଟଣା ହେ ନା ଫୋପଡ଼ା ହେ। ତାହେଲେ ମୁଁ ସେଇଠୁ ଅନୁଭବ କଲି ଏ ଭଦ୍ରବ୍ୟକ୍ତିଟି ସମାଜରେ ଏତିକି ପ୍ରତିଷ୍ଠିତ, ତାହେଲେ ଇଏ ଯେଉଁ ବଦଭ୍ୟାସ ସହିତ ଯୁକ୍ତ, ଅର୍ଥାତ୍ ସେଇଟା ନ ଟାଣିଲେ ବୋଧେ ସେ ତାଙ୍କର ଶୌଚକ୍ରିୟା ଇତ୍ୟାଦି କାମ କରିପାରୁନାହାନ୍ତି। ଇଏ ଯେଉଁ ବଦଭ୍ୟାସ ଯୁକ୍ତ ଜୀବନ ହେଲା, ଆମେ ବେଳେବେଳେ ହସିକି କହୁଛୁ ଗୋଟେ ଅଭ୍ୟାସ ପଡ଼ିଯାଇଛି ତ, ମାନେ ଆମ ବିଚାର ଶକ୍ତି ଏତେ ହୀନ ହେଇଛି, ବଦଭ୍ୟାସଟାକୁ ଆମେ ଏଣିକି ଅଭ୍ୟାସ କହିଲୁ। ତେଣୁ ଆମେ ଚିନ୍ତା କଲେ ବିଚାର, ମୁଁ ସେଇ ନାଇଁ କହିଲି, ମାନସିକତାର ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନି, ବିଚାରବୋଧତା ଯେ ପର୍ଯ୍ୟନ୍ତ ଆମ ଭିତରେ ସୃଷ୍ଟି ହେଇନି, ଏ ଭୁଲ ଭୁଲ ହେଇକି ରହିବ, ଠିକ୍ ହେବନି।
ଜୀବନର ଆଜ୍ଞା ପିତାମାତାଙ୍କର ଆଦେଶ କେତେବେଳେ ନଥାଏ ଭୁଲ ବାଟରେ ଯିବା ପାଇଁ, ଭଲ ରାସ୍ତା ଦିଅନ୍ତି। ଶିକ୍ଷା ଭିତରେ ଶିକ୍ଷକ ବି ଭଲ ରାସ୍ତା ଦିଅନ୍ତି। ତ କାହିଁକି ସେ ପରିସ୍ଥିତି ଆଜିର ସମୟରେ ନାହିଁ? ମୁଁ ଜାଣିବାକୁ ଚାହିଁବି ଯେ ସେ ପରିସ୍ଥିତି ଆଗେ ଯେଉଁ ଗୁରୁଜନଙ୍କ ପ୍ରତି ସମ୍ମାନ ଥିଲା, ଗୁରୁଜନଙ୍କ ପ୍ରତି ଭଲ ପାଇବା ଥିଲା, ଗୁରୁଙ୍କ ପ୍ରତି ଭଲ ପାଇବା ଥିଲା, ସେଇଟା କମୁଛି କେଉଁଠି? ଏଠି ଆମେ ଶିକ୍ଷିତ ହେଇଛନ୍ତି, କିନ୍ତୁ କେଉଁଠି ସଂସ୍କାରର ଅଭାବ ରହୁଛି ନା କ'ଣ ଅଭାବ ରହୁଛି, ଯାହାଫଳରେ ସେ ବିଧି ବ୍ୟବସ୍ଥା ଭିତରେ ଆମେ ସେତିକି ସମ୍ମାନ ଦେଇପାରୁନାହାନ୍ତି?
ନିଶ୍ଚିତ ଆପଣ ଯେଉଁ ଶବ୍ଦଟି କହିଲେ ସଂସ୍କାର, ତେଣୁ ଆମର ପ୍ରାଚୀନ ଭାରତରୁ ଶିକ୍ଷା ଓ ସଂସ୍କାର ଇଏ ଦୁଇଟା ପରସ୍ପର ସଂଲଗ୍ନ, ଯୋଡ଼ି ହେଇକି ନ ରହିବା ଦ୍ୱାରା ହିଁ ବର୍ତ୍ତମାନ ବିପଦଗାମୀ ସମାଜର ଅବସ୍ଥା।
ଆଜ୍ଞା ଆଜ୍ଞା। ପରିପୂରକ ଯୋଡ଼ି ହୋଇ ଦରକାର ନିଶ୍ଚିନ୍ତ।
ଆପଣ ଯେଉଁ ଟିକିଏ ପୂର୍ବରୁ କହିଲେ ଆମେ ସମ୍ମାନ ଦେଉନୁ କାହିଁକି ନା ସଂସ୍କାର ମୋ ଭିତରେ ସୃଷ୍ଟି ହେଇନି।
ଆଜ୍ଞା
ଆଜି ବି ଅନେକ ସ୍ଥାନରେ ଅନେକ ପରିବାରରେ, ମୁଁ କେବଳ ଓଡ଼ିଶା ଭିତରେ ନୁହଁ, ଭାରତର ପ୍ରାୟ ସବୁ ପ୍ରଦେଶରେ ଏସବୁ ଏକ କାର୍ଯ୍ୟକ୍ରମ କରିଛି, କରୁଛି ମଧ୍ୟ।
ଆଜ୍ଞା
ବାହାର ଅନେକ ପ୍ରଦେଶରେ ଦେଖେ, ଏ ସ୍ୱାମୀଜୀ ଆଏ ନମନ କର, ଅର୍ଥାତ୍ ତାଙ୍କୁ କହିବାକୁ ପଡ଼ୁଛି ନମନ କର।
ଆଜ୍ଞା
ନମନ କର ପରେ ବି କେଉଁଠି ଆମେ ଦେଖୁ ଠିଆ ଠିଆ, କେଉଁଠି ଆମେ ଦେଖୁ ଗୋଟିଏ ବାଁ ହାତ କେବଳ ଏମିତି ଲମ୍ବେଇ ଦେଇକି ଆମକୁ, ମାନେ ଗୋଟିଏ ହାତରେ, ଅର୍ଥାତ୍ ସେଇଟା କ'ଣ କହିବା?
ଆଜ୍ଞା।
ସଂସ୍କାରହୀନତା, ସଂସ୍କାର ଘୋର ଅଭାବ, ଟିକିଏ ଅଭାବ ନୁହେଁ।
ସଂସ୍କାରର ଅଭାବ। ଆଜ୍ଞା ଆଜ୍ଞା।
ଆମ ପରମ୍ପରା ଶିଖେଇଛି ଆମେ ଆଣ୍ଠେଇ କରି ପ୍ରଣାମ କରିବା, ପାଦ ଧୂଳି ନେବା, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ନମଇ ପରା ଆମ ଭିତରେ ନମ୍ରତା ସୃଷ୍ଟି ହେବ।
ଅନାଦି ପରମ କାରଣ।
ଯେପର୍ଯ୍ୟନ୍ତ ନମ୍ରତା ଭାବ ସୃଷ୍ଟି ହେଇନି ସେ ପର୍ଯ୍ୟନ୍ତ ଆମେ କୃପା ପାଇବାର ଅଧିକାରୀ ହେଇପାରିନୁ। ଆଚ୍ଛା, ଆପଣ ଆଉ ଗୋଟେ ସାମାଜିକ ଚଳଣିକି ପଳେଇ ଆସନ୍ତୁ।
ଆଜ୍ଞା।
ଆପଣ ଜଣକୁ ପ୍ରଣାମ କଲେ ସିଏ କ'ଣ କେତେବେଳେ ଅଭିଶାପ ଦେବ କି? ସିଏ ଆପଣଙ୍କୁ ଗାଳି ଦେଇପାରିବ କି? ନା। ତା ଭିତରୁ ମନ ନଥିଲେ ବି ଆଶୀର୍ବାଦର ଫଳକୁ ଦ୍ୱାରା ଆପେ ଆପେ ପଳେଇ ଆସେ ନିଶ୍ଚିତ ଭାବରେ।
ପଳେଇ ଆସିବ।
ତେଣୁ ଆମ ଶିକ୍ଷା, ଆମେ ଶିକ୍ଷା ଲାଭ କଲୁ, ଆମ ଭାରତୀୟ ପରମ୍ପରା ଯେ ପିତାମାତାଙ୍କର ପାଦ ଧରି ପ୍ରଥମ ଆଗ ପ୍ରଣାମ କର, ତାପରେ ଯେତେବେଳେ ତୁମେ ଯାଉଛ ସ୍ନାନ ଶୌଚାଦି ସାରୁଛ ଈଶ୍ୱରଙ୍କୁ ଦଣ୍ଡବତ କର।
ଆଜ୍ଞା ଆଜ୍ଞା
ଦେଖନ୍ତୁ ପର୍ଯ୍ୟାୟଟା କେମିତି, ଯେତେବେଳେ ପ୍ରଥମ ପିତାମାତା, ସ୍ନାନ ଇତ୍ୟାଦି ସରିଲା ପରେ ଈଶ୍ୱର, ଈଶ୍ୱର ସରିଲା ପରେ ଆମେ ଯେତେବେଳେ ଯାଉଛୁ ପାଠ ପଢ଼ିବା ପାଇଁ ସେଠି ମଧ୍ୟ ଗୁରୁଙ୍କୁ ଆମେ, ମୁଁ ତ ଦେଖିଛି ଆମ ହାଇସ୍କୁଲ କ'ଣ, ମୁଁ କଲେଜରେ ମାନେ ପଢ଼ିଲା ପର୍ଯ୍ୟନ୍ତ ଆମେ ସାର୍ଙ୍କର ହାତ ନୁହଁ, ଆମେ ପାଦ ଧରିକି ମୁଣ୍ଡିଆ ମାରୁଥିଲୁ, ଯେଉଁଟା ବର୍ତ୍ତମାନ ସମ୍ପୂର୍ଣ୍ଣ ଉଭୟ।
ଆଜ୍ଞା ଆଜ୍ଞା।
ଅର୍ଥାତ୍ ଶିକ୍ଷା ସହିତ ସଂସ୍କାରର ବାତାବରଣଟା ଯେହେତୁ ଦୂରେଇ ଯାଇଛି, ସେ ଭାରତୀୟ ସଂସ୍କାର ସବୁବେଳେ ଜୀବନକୁ ବାସ୍ତବ ଶିକ୍ଷିତ କରୁଥିଲା।
ଆମେ ଖାଲି ଶିକ୍ଷିତ ହେଇଗଲେ ହେବନି, ଆମ ଭିତରେ ସଂସ୍କାର ବୋଧ ରହିବା ଦରକାର। ଯେଉଁ ସଂସ୍କାର ବୋଧ ମୋତେ ଚିହ୍ନେଇ ଦେବ ଇଏ ମୋ ବାପା, ଇଏ ମୋ ମା, ଏ ବାପାକୁ ମୋର ସମ୍ମାନ ଦେବାର ଅଛି, ମାଆକୁ ମୋର ସମ୍ମାନ ଦେବାର ଅଛି, ଆଉ ସେଇ ସମ୍ମାନର ଅଧିକାରୀ ସେମାନେ ଯାହାଙ୍କୁ ମୁଁ ଜରାନିବାସ ପଠାଇ ପାରିବିନି। ଏଇ ସଂସ୍କାର ବୋଧ ଯେତେବେଳେ ଆସିବ, ଶିକ୍ଷିତ ମଣିଷ ନିଶ୍ଚିନ୍ତ ପରିବର୍ତ୍ତିତ ହେବ ଆଉ ପିତାମାତାଙ୍କୁ ସମ୍ମାନ ଦେଇପାରିବ, ଗୁରୁଙ୍କୁ ବି ସମ୍ମାନ ଦେଇପାରିବ। ବଡ଼ ସୁନ୍ଦର ଭାବରେ ଗୁରୁଙ୍କ ବିଷୟରେ ଆଜିର କାର୍ଯ୍ୟକ୍ରମରେ ଅନେକ କଥା ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।